ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ ଏବଂ ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଲିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 208 ଜଣ ଛାତ୍ରଛାତ୍ରୀ ଥିବାବେଳେ ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁନାହିଁ ବୋଲି ଗ୍ରାମବାସୀ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଅଧିକ ଶିକ୍ଷକ ନିଯୁକ୍ତି ନକରି ଥିବା ଶିକ୍ଷକ ବିଜେନ୍ଦ୍ର କୀର୍ତ୍ତନିଆଙ୍କୁ ପଦୋନ୍ନତ ହେବାରୁ ସେହି ଶିକ୍ଷକଙ୍କ ବଦଳି ହେବାରୁ ଗ୍ରାମବାସୀ ଶିକ୍ଷକ ନିଯୁକ୍ତିକୁ ଦାବି କରି ବିଦ୍ୟାଳୟରେ ତାଲା ମାରିଥିଲେ। ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଛାତ୍ରଛାତ୍ରୀ ରାସ୍ତାରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଏହି କାର୍ଯ୍ୟକୁ ଦେଖି ଉମରକୋଟ ଏବିଓ ପୁରୁଷୋତ୍ତମ ମାଝୀ ଦିନ 1 ସମୟରେ ପୋଲିସ ପ୍ରଶାସନ ସହ ସିଲିଗୁଡ଼ାଠାରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ଏବଂ ସେହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇବେ ବୋଲି କହିଥିଲେ ଏବଂ ଉଚ୍ଚ ବିଦ୍ୟାଳୟରେ ନମିତା ରାଣୀ ବାଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବିଓ ପୁରୁଷୋତ୍ତମ ମାଝୀଙ୍କ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ତାଲା ଖୋଲିଥିଲେ ଏବଂ ଛାତ୍ରଛାତ୍ରୀ ଆନନ୍ଦରେ ବିଦ୍ୟାଳୟରେ ପ୍ରବେଶ କରିଥିଲେ।
ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ପ୍ରଥମରୁ ଅଷ୍ଟମ ଯାଏ ଅଛି। ଚାରିଟା ଶିକ୍ଷକ ଥିଲେ, ଗୋଟେ ଟ୍ରାନ୍ସଫର୍ ହେଇଗଲା, ବେଶୀ ଅସୁବିଧା ହେଇଗଲା। ସେଥିପାଇଁ ଆମକୁ ତିନିଟା ଶିକ୍ଷକ ଦରକାର ଅଛି, ନହେଲେ ଆମେ ରାସ୍ତାରେ ଯାଇକି ପାଟି କରୁଛୁ।
ମଙ୍ଗଲି ଆମ ସ୍କୁଲରେ ଏତେ ଜଣ ଅଛନ୍ତି, ହେଲେ ସାର୍ ଦିଦି ଚାରି ଜଣ ଥିଲେ। କାଲି ଗୋଟେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଏବେ ତିନି ଜଣ ଅଛନ୍ତି। ଆମକୁ କେମିତି ସମ୍ଭାଳିବେ? 208 ଜଣ ପିଲା ଏଠି।
ଅଛି।
1ରୁ ଅଷ୍ଟମ ଶ୍ରେଣୀ ଅଛନ୍ତି।
ହେଲେ ଆଗରେ ତିନି ଜଣ ଯେଉଁ ଶିକ୍ଷକ ଥିଲେ, ସେମାନେ ତିନିଟା କ୍ଲାସ୍ ନେଲା ବେଳକୁ ବଳକା ସବୁ ପିଲାମାନେ କ'ଣ କରୁଥିଲେ?
ନାଇଁ ସାର୍, ସମସ୍ତଙ୍କୁ ସମ୍ଭାଳୁଥିଲେ ଏକାଠି ବସେଇକି।
ଗୋଟେ ଜାଗାରେ ବସାଉଥିଲେ ସମସ୍ତଙ୍କୁ?
ହଁ। ହଁ।
ପଢ଼ା ହେଉଥିଲା ନା ଖାଲି ଏମିତି ବସାଉଥିଲେ?
ପଢ଼ା ହଉଥିଲା ସାର୍।
କ'ଣ ପଢ଼ାଉଥିଲେ? ପଞ୍ଚମ ଶ୍ରେଣୀ ପଢ଼େଇଲା ବେଳକୁ ତୃତୀୟ ଶ୍ରେଣୀର ପିଲା ସେଠି ବସି କ'ଣ କରୁଥିଲା?
ସମସ୍ତଙ୍କୁ ଗୋଟେ ଗୋଟେ ପାଠ ପଢ଼ଉଥିଲେ ସାର୍ ଗୋଟେ ଦିନରେ।
ସାର୍, ଆମକୁ ତିନିଟା ଟିଚର୍ ଦରକାର। ହେଲେ ଟିଚର୍ ଖାଲି ଭିତରେ ନହେଲେ ଆମେ ରାସ୍ତାରେ ଏକା ଥିବୁ। ସ୍କୁଲ ଜମା ତାଲା ଖୋଲିବୁ ନାହିଁ।
ଜଣେଇଛନ୍ତି କି?
ହଁ।
ସରକାରୀ କର୍ମଚାରୀ କି ଜଣେଇଛନ୍ତି କି?
ଜଣାଇଛନ୍ତି। ତିନିଟା ଅଛନ୍ତି ସାର୍, ଆର୍ ତିନିଟା ଦରକାର।
ଆମ ସ୍କୁଲରେ ତ 208ଟା ପିଲା ଅଛି, ହେଲେ ଟିଚର୍ ତ କମ୍ ଅଛି। ତିନିଟା ଟିଚର୍ ନେ ହେତ୍କି ପିଲା ଟୋକି କେନ୍ତିରେ ଶିକ୍ଷିତ ହେଇପାରିବେ?
ସ୍କୁଲରେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
1ରୁ 8।
1ରୁ 8 ଯାଏଁ।
ହଇ।
ଶିକ୍ଷକ କେତେ ଜଣ ଅଛନ୍ତି?
ତିନି ଜଣ।
ସ୍କୁଲରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍। ଟିଚର ଏଠି ସରକାରୀ ଗାଇଡ଼ଲାଇନ୍ ଅନୁସାରେ 6 ରହିବା କଥା, ମାତ୍ର 4 ଥିଲେ। 4ରୁ ବି ପୁଣି ଗତକାଲି ଆଉ ଗୋଟେ ଟିଚରକୁ ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ଗୋଟେ ଅନ୍ୟ ସ୍କୁଲରେ। ତ ଏଠି 3ଟା ଟିଚର ଅଛନ୍ତି, 208 ପିଲାକୁ ପାଠ କେମିତି ପଢ଼େଇବେ? ସରକାର କହୁଛି 30 ପିଲାକୁ ଗୋଟେ ଟିଚର, ତ ଆମେ ହିସାବ କଲା ବେଳକୁ 6ଟା ଟିଚର ଦରକାର, ମାତ୍ର 3ଟା ଟିଚର ଅଛନ୍ତି। ଗୋଟେ ପିଲା ବୋଲେ ଏଠି 70 ପିଲା ଅଛନ୍ତି ଗୋଟେ ଟିଚରକୁ, ଯେହେତୁ ତାକୁ କାଢ଼ିଲା ବେଳକୁ ଆଉ ଜଣକୁ କାଢ଼ିଲା ବେଳକୁ।
ହେଇଛି।
ମନୀନ୍ଦ୍ର ଗାଇନ ବୋଲିକି ଜଣେ ସାର୍ ଅଛନ୍ତି, ମନୀନ୍ଦ୍ର କୀର୍ତ୍ତନିଆ, ତାକୁ ଗତକାଲି ପରମର୍ଶ ନେଲା ବୋଲିକି ଆଉ ଅନ୍ୟ ସ୍କୁଲକୁ ପଠେଇ ଦେଇଛନ୍ତି। ଆମେ ଚାହୁଁଛୁ।
ଶିକ୍ଷକ ପ୍ରମୋସନ୍ ହେଇକି ଅନ୍ୟ ସ୍କୁଲକୁ ଯାଇଛନ୍ତି। ଯେହେତୁ ଏଠି ପିଲା ସଂଖ୍ୟା 180, 210 ଅଛନ୍ତି, ତାଙ୍କର ସଂଖ୍ୟା ଅନୁସାରେ ଆମର ଟିଚର ଅଧିକା ଦରକାର ଥିଲା। ଆଉ ଭୁଲବଶତଃ ଆମେ ସିର୍ଲିଗୁଡ଼ା PP school ବଦଳରେ ସିର୍ଲିଗୁଡ଼ା ଆଦିବାସୀକୁ ଆମେ ଟିଚର ପ୍ରମୋସନ୍ ଦେଇଦେଇଛୁ। ବର୍ତ୍ତମାନ ସେଇ ଆଦିବାସୀରେ ଯେଉଁ ଯାଇଥିବା ଟିଚର ବର୍ତ୍ତମାନ ଏଠି ଆଜିଠାରୁ ସେ କାର୍ଯ୍ୟରେ ଯୋଗ ଦେବେ। ଆଉ ପିଲାମାନଙ୍କୁ ଆମେ ପାଠ ପଢ଼ିବା ଯେମିତି ଆଗରୁ ଯେମିତି ଚାଲିବା କଥା ସେମିତି ଚଲାଇବା ପାଇଁ ମୋ କମିଟିକୁ ରିକ୍ୱେଷ୍ଟ କରୁଛି। ଆଉ ନିଶ୍ଚୟ ଜଣେଇବି।
ସାର୍। ଅଛି।
ଆଉ ଗୋଟିଏ ଆସିବାର ସମ୍ଭାବନା ଅଛି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।